ଜାଣିଥିବା ଆମ ପୁରୀରେ ଗୋଟେ ଭାଷା ଅଛି, ପେଲେଇ ପୁଅକୁ ଅନେଇଲେ ଭଟ ଭଟ ବସେଇବୁ। ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ଏବେ ଗୋଟେ ଭିଡ଼ିଓଟେ ଦେଖିଲି, ସେଥିଲାଗି ମୁଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗଣତି କାର୍ଯ୍ୟକ୍ରମ ଶେଷ ହୋଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀ ସିଏ ଗଣତି ସରିବା ପରେ ମିଡ଼ିଆରେ ବାଇଟ୍ ଦେଇଛନ୍ତି କି 1978 ମସିହାରେ ଯେଉଁ ଗଣତି ହେଇଥିଲା ଆଉ ଏବେ ଯେଉଁ ଗଣତି ହେଲା, ତା ଦେହରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସୁନା, ରୂପା, ମୋତି, ମାଣିକ ଅଳଙ୍କାର ଅଛି, ସେ ସବୁ ସମାନ ଅଛି। ସେତେବେଳେ ଗଣତିରେ ଯେତିକି ବାହାରିଥିଲା, ଏବେ ବି ଗଣତିରେ ସେତିକି ବାହାରିଛି। ବହୁତ ବହୁତ ଧନ୍ୟବାଦ। ଏ ପ୍ରଶ୍ନଟିକୁ ଆପଣମାନେ ଯେତେ ଗମ୍ଭୀର ଭାବରେ ନେଇଥିଲେ, ଏବେ ଆପଣଙ୍କ ସାମ୍ନାକୁ ପୁରାପୁରି ଭଲ ଭାବରେ ଆସିଯାଇଛି। ତ ଆପଣମାନେ ଜାଣିଥିବେ ଆମ ପୁରୀରେ ଗୋଟେ ଭାଷା ଅଛି, ପେଲେଇ ପୁଅକୁ ଅନେଇଲେ ଭଟ ଭଟ ବସେଇବୁ। ଯେଉଁ ପେଲେଇ ପୁଅମାନେ ଆସି ଇଲେକ୍ସନ୍ ବେଳେ କହୁଥିଲେ ପାଣ୍ଡିଆନ ନେଇ ପଳେଇଲା, ନବୀନ ନେଇ ପଳେଇଲା, ବବି ନେଇ ପଳେଇଲା, ଏଇରେ ଘିଆଳି ପୁଅ ପେଲେଇ ପୁଅ ନେଲ, ଖାଲି ଠୋ ଠୋ ବସିବା ଦରକାର। ସେ ଯେଉଁ ଗୁଜବ ସୃଷ୍ଟି କରିଥିଲ ନା, ଏବେ ଦେଖିଲ ତ ଲାଷ୍ଟକୁ ତୁମେ ଜଗନ୍ନାଥଙ୍କୁ ନେଇକରି ବି ରାଜନୀତି କରିବାକୁ ତୁମେ ପଛେଇଲନି। ସେ ଜଗନ୍ନାଥ ତୁମକୁ ନିଶ୍ଚୟ ଶାସ୍ତି ଦେବେ। ଆଉ ଯେଉଁ ପେଲେଇ ପୁଅ ବିଜେପିର କେଇଟା ଚାଟୁକାରତା, ବହୁତ ଭାଷଣ ମାରି ହେଉଥିଲ, ବହୁତ ବକବକ ହେଉଥିଲ, ଏବେ ଟିକେ ଆସି ଉତ୍ତର ଦିଅ। ସେତେବେଳେ ତ ଅଧିକା ଭୁକି ହେଉଥିଲ ସବୁ, କ'ଣ ହେଲା? ପାଣ୍ଡୁ ବୋଧେ ଆଣି ପୁଣି ଦେଇ ଦେଇ ପଳେଇଲା ନା କ'ଣ ବା? ଆମେ କହୁନୁ, ତମ ବିଜେପିର ଲୋକ କହୁଛନ୍ତି। ଆଉ ଯଦି ମୁଁ ଭୁଲ କହିଛି, ନିଶ୍ଚୟ ମୋ କମେଣ୍ଟରେ ଆସି ଉତ୍ତର ଦିଅନ୍ତୁ। ଆପଣଙ୍କର ଅପେକ୍ଷାରେ। ଜୟ ଜଗନ୍ନାଥ।